ବିଶ୍ୱକପ୍ରେ ଡିଜନି ପ୍ଲସ୍ ହଟଷ୍ଟାର ଆପ୍ରେ ସମସ୍ତ ମ୍ୟାଚ୍ଗୁଡ଼ିକୁ ମାଗଣାରେ ପ୍ରସାରିତ କରାଯିବାକୁ ଘୋଷଣା କରାଯାଇଛି। ଚଳିତ ବର୍ଷ ଆଇପିଏଲ୍ ସମୟରେ ଜିଓ ସିନେମା ଯେଉଁଭଳି ଭାବେ ଡିଜିଟାଲ ଦର୍ଶକଙ୍କୁ ବାନ୍ଧି ରଖିପାରିଥିଲା, ସେହିଭଳି ଯୋଜନା ଡିଜନି ପ୍ଲସ୍ ହଟଷ୍ଟାର ବିଶ୍ୱକପ୍ ବେଳେ ଆପଣାଇବାକୁ ନିଷ୍ପତ୍ତି ହୋଇଥିବା ଇଲାରା କ୍ୟାପିଟାଲ୍ସ ବରିଷ୍ଠ ଉପସଭାପତି ପ୍ରକାଶ କରିଛନ୍ତି। ଆପ୍ରେ ମାଗଣା ଖେଳ ଦେଖିବାର ସୁବିଧା ଦିଆଯିବା ସହିତ ଷ୍ଟାର ନେଟୱାର୍କର ସମସ୍ତ ଟିଭି ଚ୍ୟାନେଲଗୁଡ଼ିକରେ ବିଶ୍ୱକପ୍ ଦେଖିବାକୁ ସୁଯୋଗ ରହିବ। ମ୍ୟାଚ୍ଗୁଡ଼ିକ ସକାଳ 10:30 ଏବଂ ଅପରାହ୍ନ 2ଟାରେ ଆରମ୍ଭ ହେବ। ତେଣୁ ଦର୍ଶକମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏଭଳି ସମୟ ନିର୍ଘଣ୍ଟ କରାଯାଇଥିବାରୁ ଅଧିକ ଦର୍ଶକଙ୍କୁ ମ୍ୟାଚ୍ ସମୟରେ ଯୋଡ଼ାଯାଇପାରିବ। ତେବେ ଗତ 2019 ବିଶ୍ୱକପ୍ରେ 1350 କୋଟି ଟଙ୍କା ଆୟ ହୋଇଥିଲା ବେଳେ ଏଥର ପାଖାପାଖି 50% ଅଧିକ ଆୟ ହେବ ବୋଲି ଇଲାରା କ୍ୟାପିଟାଲ୍ସ ପକ୍ଷରୁ ଜଣାପଡ଼ିଛି। ଡିଜିଟାଲ ଆୟ ଦୁଇଗୁଣା ହେବା ନେଇ ଆକଳନ କରାଯାଇଛି। ତେବେ ପୁରୁଷ ଦିନିକିଆ ବିଶ୍ୱକପ୍ରେ ମ୍ୟାଚ୍ ସିଧାପ୍ରସାରଣରୁ 2000ରୁ 2200 କୋଟି ଟଙ୍କା ପର୍ଯ୍ୟନ୍ତ ଆୟ ହେବା ଆକଳନ ହୋଇଛି। ଡିଜିଟାଲ ଆୟ 950 କୋଟି ଟଙ୍କା ଆକଳନ ହୋଇଥିଲା ବେଳେ ଟେଲିଭିଜନରୁ ଗତ ସଂସ୍କରଣର 900 କୋଟି ଟଙ୍କା ତୁଳନାରେ ଏଥର 1150 କୋଟି ଟଙ୍କା ଆୟ ପାଇଁ ଲକ୍ଷ୍ୟ ରଖାଯାଇଛି। Bureau report, Odisha sports.